ପ୍ରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ। ତ ତେରଗାଁ ପଞ୍ଚାୟତରେ ଆମେ ଦେଖିବାକୁ ପାଇଲୁ ଯେ କି ଏଠି ଆମର ବାବା ସାହେବ ଆମ୍ବେଦକରଙ୍କର ପୂଜା କରାଯାଉଛି, ଜନ୍ମଦିନ ତାଙ୍କର ଆଜି ପାଳନ କରାଯାଉଛି। ଏ ଗାଁର କିଛି ବାସିନ୍ଦା ଯିଏକି ବାବା ସାହେବଙ୍କର ପୂଜା କରୁଥିବେ, ଦେଖୁଥିବେ ବର୍ତ୍ତମାନ ବାବା ସାହେବ ଏଇଠି ବସିଛନ୍ତି, ତାଙ୍କର ଫଟୋରେ ଫୁଲମାଳ ଦେଇଛନ୍ତି ଆଉ ବେଲୁନ ଟାଙ୍ଗିଛନ୍ତି। ଯେମିତି ସ୍ୱତନ୍ତ୍ର ଭାବରେ ତାଙ୍କ ପିଲାମାନଙ୍କର ଜନ୍ମଦିନ ଯେମିତି କରନ୍ତି, ସେମିତି ବାବା ସାହେବଙ୍କର ବି ଜନ୍ମଦିନ କରୁଛନ୍ତି। ଏଇଠି କେକ୍ ବି ରଖିଛନ୍ତି, ଦେଖୁଥିବେ ଆପଣମାନେ। ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି କେକ୍ ବି ଅଛି ଆଉ ଦେଖୁଥିବେ କେତେ ଖୁସିରେ ମା, ଭଉଣୀ ଆଉ ମୋର ଭାଇମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ବାବା ସାହେବଙ୍କର ଜନ୍ମଦିନ ପାଳନ କରୁଛନ୍ତି, ବେଶ ଖୁସି ବାସରେ ଧୁମଧାମରେ ସେ ପାଳନ କରୁଛନ୍ତି।
ବିଶ୍ୱରତ୍ନ ବୋଧିସତ୍ୱ ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମଜୟନ୍ତୀ ପାଳିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତେରଗାଁ ଗ୍ରାମରେ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ଉପସ୍ଥିତ ରହିଥିଲେ ପ୍ରସନ୍ନ ମଲ୍ଲିକ, ପ୍ରକାଶ ମଲ୍ଲିକ, ଦୀପକ ଜେନା, ଲିପୁ ମଲ୍ଲିକ, ଝୁନିଲତା ମଲ୍ଲିକ, ଲଳିତା ମଲ୍ଲିକ ଓ ବିକାଶ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସଭାର ମୁଖ୍ୟ ପରିଚାଳକ କିଶୋର ମଲ୍ଲିକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବିଶିଷ୍ଟ ସମାଜ ସଂସ୍କାରକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାରେ 1981 ମସିହାରେ ଏପ୍ରିଲ 14 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ବାବା ସାହେବ ଜଣେ ଆନ୍ତର୍ଜାତୀୟ ବିଦ୍ୱାନ, ଦକ୍ଷ ଆଇନଜ୍ଞ, ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ସମ୍ବିଧାନବିତ୍, ମହାନ ସମାଜ ସଂସ୍କାରକ ଓ ଦାର୍ଶନିକ ଥିଲେ ଏବଂ 1945 ମସିହାରେ ସମ୍ବଲପୁରରୁ ମହାନଦୀ ଉପରେ 15 କିମି ଦୀର୍ଘ ହୀରାକୁଦ ଡ୍ୟାମ୍ ନିର୍ମାଣ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ଜଳ ବିଦ୍ୟୁତ ଉତ୍ପାଦନ ଓ କୃଷି କାର୍ଯ୍ୟ ପାଇଁ ଜଳସେଚନ ହୋଇପାରୁଛି। ଏ ସମ୍ବିଧାନରେ ଜନସାଧାରଣଙ୍କ ପାଇଁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଦେଖାଦେଇଥିବା ସମସ୍ତ ପ୍ରକାର ପ୍ରତିକୂଳକୁ ସମ୍ମୁଖୀନ ହୋଇ ବାବା ସାହେବ ଜଣେ ଦାୟିତ୍ୱ ବିଦ୍ୱାନ ରୂପେ ଭାରତୀୟ ଜନସାଧାରଣଙ୍କ ନିକଟରେ ଉଭା ହୋଇଥିଲେ। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନ କିଭଳି ଭାବରେ ପାଳନ କରାଯାଉଛି ଏବଂ ପଚାରି ବୁଝି ନେବା ତାଙ୍କ ମୁହଁରୁ କେଇପଦ କଥା।
ଆପଣଙ୍କ ପରିଚୟ କହିବେ?
ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ ଆଉ ମୋ ଘର ଏଇ ତେରଗାଁ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଆମ୍ବେଦକର ବିଚାରର ଗୋଟେ କାମ କରୁଛି ଆଉ ବହୁଜନ ସମାଜ ପାର୍ଟିରେ ମଧ୍ୟ ମୁଁ କାମ କରେ ଆଉ ବହୁଜନ ସମାଜ ପାର୍ଟିର ବିଧାନସଭା ସମ୍ପାଦକ ହିସାବରେ, ଦାୟିତ୍ୱ ହିସାବରେ କାମ କରେ। ଆଉ ଆଜି ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର 131ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ସଂକଳ୍ପ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଜିଠାରୁ ଆମେ ସଂକଳ୍ପ ନେବୁ ଯେ ଆଗିଲା ଦିନରେ କିପରି ବାବା ସାହେବଙ୍କର ମିଶନ ଆମେ ଘରେ ଘରେ ପହଞ୍ଚାଇବୁ ଆଉ ବାବା ସାହେବଙ୍କର ଯେଉଁ ଇଚ୍ଛା ଅଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏଇ ଯେଉଁ ତିନିଟା ତାଙ୍କର ଆଦର୍ଶ ଆଉ ତିନିଟା ଶପଥକୁ ଆମେ ନିଶ୍ଚିତ ଭାବେ ଆଗିଲା ଦିନରେ ପାଳନ କରିବୁ। ଆଉ ଆମେ ପ୍ରତି ଗାଁରେ ଶିକ୍ଷିତ କରେଇବୁ, ଯେଉଁ ଶିକ୍ଷିତ କି ସାମାଜିକ ଶିକ୍ଷା, ଖାଲି ପାଠ ପଢ଼ିବା ଶିକ୍ଷା ନୁହଁ, ସାମାଜିକ ଶିକ୍ଷା, ଅନ୍ଧବିଶ୍ୱାସ, କୁସଂସ୍କାର ଆ ଉପରେ ଆମେ ଲଢ଼େଇ କରିବୁ ଆଉ ସଂଘର୍ଷ କରିବୁ। ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସଂଘର୍ଷ କରିବୁ ଆଉ ଆମ ସମାଜ ଯେଉଁ ବିଚ୍ଛିନ୍ନ ହୋଇ ରହିଛି, ସଂଗଠିତ କରିବୁ ତାଙ୍କୁ, ସେମାନଙ୍କୁ ଆମେ ଏକ ହେବୁ। ଜାତି ତୋଡ଼ ସମାଜ ଯୋଡ଼, କାନ୍ସିରାମ ସାହେବ ସ୍ୱପ୍ନ ଦେଖିଥିଲେ ଜାତି ତୋଡ଼ ସମାଜ ଯୋଡ଼। ଆମେ ଜାତିକି ଛାଡ଼ି ସମାଜକୁ SC, ST, OBC କିପରି ଏକଜୁଟ ହେବୁ ଆଉ ବାବା ସାହେବ ମାନ୍ୟବର କାନ୍ସିରାମଙ୍କ ସ୍ୱପ୍ନକୁ ସାକାର କରିବୁ, ଏ ହେଉଛି ଆମର ସଂକଳ୍ପ ଦିବସ। ଆଜିଠାରୁ ଆମେ ଏ ଲଢ଼େଇ ଜାରି ରଖିବୁ ଆଉ ଜୀବନ ତମାମ ଏ ଲଢ଼େଇ ଜାରି ରଖିବୁ। ଯେଉଁ ମନୁବାଦୀ ବ୍ୟବସ୍ଥା ବିରୁଦ୍ଧରେ ଏ ସମ୍ପୂର୍ଣ୍ଣ ଲଢ଼େଇ, ଏ ଭାରତର ସମ୍ବିଧାନ କିପରି ଆଗକୁ କାର୍ଯ୍ୟକାରୀ ହେବ ଆଉ ସମ୍ବିଧାନ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଗିଲା ଦିନରେ ସେ ସମ୍ବିଧାନ ବିରୁଦ୍ଧରେ ଯେଉଁମାନେ ମନୁବାଦୀ ଲୋକ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଉ ଏ ଲଢ଼େଇ ମଧ୍ୟ ଜାରି ରଖିବୁ।
ମୋ ନାଁ ରାଜେନ୍ଦ୍ର କୁମାର ମଲ୍ଲିକ, ଘର ହେଉଛି ଜମପଡ଼ା, ମାର୍ଶାଇ ବ୍ଲକ, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲା।
ତ ଆଜି ଯେଉଁ ଆସିଥିଲେ କୋଉ ପ୍ରୋଗ୍ରାମକୁ, କ'ଣ କହିବେ ତା ଉପରେ?
ଆଜି ହେଉଛି ମହାମାନବ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର 131ତମ ଜନ୍ମଜୟନ୍ତୀ ଆଜି ତେରଗାଁ ପଞ୍ଚାୟତରେ ପାଳନ କରାଯାଉଛି। ମୋର ସାଥୀ ଯୁବ ନେତା କିଶୋର ଭାଇଙ୍କ ଡାକରାରେ ମୁଁ ଚାଲି ଆସିଛି ଏ ଜାଗାକୁ। ଯେ କହିବାର କଥା, ଆଜି ଯେଉଁ ମହାମାନବ କଥା ଆମେ ଉଠାଉଛେ, ଆଜି ଯେଉଁ ପବିତ୍ର ଦିନ, ସେ ପବିତ୍ର ଦିନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେ ଭାରତ ବର୍ଷର ଏ ଆଧୁନିକ ଭାରତର ଯେଉଁ ଭଗବାନ କହିଲେ ଅତ୍ୟୁକ୍ତି ହେବନି, ଆଜି ବାବା ସାହେବଙ୍କର ଜନ୍ମଦିନ। ତାଙ୍କର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ଯଦି ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇ ପାରିବା, ଆଜି ଏ ଭାରତବର୍ଷ ଯେଉଁ ବିଶ୍ୱର ଏକ ନମ୍ବର ଅଛି, କେବଳ ହିଁ ସମ୍ବିଧାନ ପାଇଁ ଅଛି। ସେଥିପାଇଁ ଆମର ପ୍ରୟାସ ଏ ସମାଜ କେମିତି ଯୋଡ଼ି ହେବ। ସବୁ ବର୍ଗର ଲୋକମାନଙ୍କୁ ଅନୁରୋଧ ଯେ ସମ୍ବିଧାନ ପଢ଼ନ୍ତୁ। ଉପବାସ, ଓଷା ବ୍ରତରେ ଯେତିକି ସମୟ ଦେଉଛନ୍ତି, ଏ ସମ୍ବିଧାନ ପଢ଼ିଲେ ନିଶ୍ଚିନ୍ତ ଭାରତବର୍ଷର ମାନଚିତ୍ର ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ାରୁ ସୁପ୍ରଭା।
ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।